ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି କୋଲିଆରୀ ପୋଲିସ। ତେବେ ଜଣେ ଯୁବତୀଙ୍କ ସହ ଜଣେ ଯୁବକକୁ ଗିରଫ କରାଯାଇଛି। ତାଙ୍କ ନିକଟରୁ 10,000 ଟଙ୍କା, ସୁନା ଚେନ୍, ସ୍କୁଟି ଓ ଦୁଇଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଉଭୟ ଅଭିଯୁକ୍ତଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି।
ଏକଡାଳ ଗ୍ରାମର ଜଣେ ଯୁବକ ତାଙ୍କ ଭାଇ ସହିତ ମିଶି କଥା ହେଉଥିବା ବେଳେ ସେହି ବାଟ ଦେଇ ଦୁଇ ଜଣ, ଗୋଟେ ଯୁବକ ଆଉ ଯୁବତୀ ସ୍କୁଟିରେ ଯାଉଥିଲେ। ଯେଉଁ ଆମର ରହିଛି ଅଭିଯୋଗକାରୀ, ସେ ତାଙ୍କର ହାତରେ ଗୋଟେ ବ୍ରେସଲେଟ୍, ସୁନା ବ୍ରେସଲେଟ୍ ଆଉ ବେକରେ ଗୋଟେ ସୁନା ଚେନ୍ ପକାଇଥିଲେ। ଯାହାକୁ ଦେଖି ସେଇ ଯୁବକ ଯୁବତୀ ଜଣଙ୍କର ଲୋଭ ପଳେଇ ଆସିଛି। ତେଣୁ ସେମାନେ ଗୋଟେ ପ୍ଲାନିଂ କଲେ ଯେ କେମିତି ତାଙ୍କଠୁ ଲୁଟ୍ କରିବା।
ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗକୁ ବଡ଼ ସଫଳତା। 125 କେଜି ଗଞ୍ଜେଇ ସହ ଦୁଇଟି କାର୍ ଜବତ ହୋଇଛି। ଗଞ୍ଜେଇ ଚୋରାଚାଲାଣ ବେଳେ ତିନି ଜଣ ଯୁବକଙ୍କୁ ଗିରଫ କରାଯାଇଛି। କନ୍ଧମାଳ ଜିଲ୍ଲାରୁ ଗଞ୍ଜେଇ ଧରି ବ୍ରହ୍ମପୁର ଦେଇ ଯାଉଥିବା ବେଳେ କୁକୁଡ଼ାଖଣ୍ଡି ଏବଂ ଫାଷ୍ଟ ଗାର୍ଡ ଗେଟ୍ ଅଞ୍ଚଳରୁ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 42 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି।
ପେଟ୍ରୋଲିଂ ଚାଲିଥିଲା ବେଳେ ଆମର ଯାହା ପୂର୍ବରୁ ଖବର ଥିଲା, ଗୋଟେ ଗାଡ଼ି XUV 500, ତା ଦେହରେ ଦୁଇଟା ଫେକ୍ ନମ୍ବର ଥିଲା। ସେଇ ଫେକ୍ ନମ୍ବର ଆପଣ ଦେଖିଥିବେ, ସେ ଫେକ୍ ନମ୍ବର ସେ ଗାଡ଼ିରେ ମାଲ ଯାଉଥିଲା, ଗଞ୍ଜେଇ ଯାଉଥିଲା ୱେଷ୍ଟବେଙ୍ଗଲ।
24ରୁ 20 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଛି। ଦୁଇ ଜଣ ନିଶା ବ୍ୟବସାୟୀ ଗିରଫ ହୋଇଛନ୍ତି। କଟକ ତ୍ରିଶୁଳିଆ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସେତୁ ତଳ କାଠଯୋଡ଼ି ନଦୀପଠାରେ ଚଢ଼ାଉ କରିଥିଲା ପୋଲିସ। ଏକ ବାଇକ୍ ଏବଂ ତିନୋଟି ମୋବାଇଲ ଫୋନ୍ ମଧ୍ୟ ଜବତ ହୋଇଛି। ଗିରଫ ଅଭିଯୁକ୍ତ ହେଲେ କ୍ୟାଣ୍ଟନମେଣ୍ଟ ଥାନା ଅଞ୍ଚଳର ଶେଖ ବାବୁ ଏବଂ ମଙ୍ଗଳବାଗ ଥାନା ଅଞ୍ଚଳର ବୁଧେଶ୍ୱର ଦାସ ବୋଲି ଜଣାପଡ଼ିଛି। ବାଲେଶ୍ୱର ଜଳେଶ୍ୱର ଥାନା ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ପୋଲିସର ଚଢ଼ାଉ। 100ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର ହୋଇଛି। ତେବେ ଗୋରୁ ଉଦ୍ଧାର କରିବା ସହ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଗୋରୁ ଚାଲାଣ କରାଯାଉଥିଲା। ବ୍ରାଉନ୍ ସୁଗାର କାରବାର ବେଳେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ପୋଲିସର ଚଢ଼ାଉ କରାଯାଇଛି। ଏଥିରେ ସମ୍ପୃକ୍ତ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ 31 ଗ୍ରାମର ବ୍ରାଉନ୍ ସୁଗାର ସହ ନଗଦ ଟଙ୍କା ଓ ତିନୋଟି ମୋବାଇଲ ଫୋନ୍ ଜବତ ହୋଇଛି। ଜବତ ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 3.5 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି।
ଗୋଟେ ଖବର ମିଳିଲା ଯେ ବ୍ରାଉନ ସୁଗାର ବିଜନେସ୍ ଚାଲିଛି ଏବଂ ସେଟା ସେ ମାନେ ନୟାଗଡ଼ ତରଫରୁ ସେ ବ୍ରାଉନ ସୁଗାର ଆସୁଛି। ଏମିତି ଖବର ମିଳିଲା ପରେ ଆମ ପୁଲିସ ଟିମ୍, ଆଇସି ଭଞ୍ଜନଗର ଏବଂ ତାଙ୍କ ପୁଲିସ ଟିମ୍ ଜାମପାଲି ଛକ ଝାଙ୍କୁରାଇ ଟେମ୍ପଲ ତାରି ସାମ୍ନାରେ ତିନି ଜଣ ଛିଡ଼ା ହେବାର ଦେଖିଲେ ଏବଂ ସେ ସସ୍ପେକ୍ଟ ତିନି ଜଣ ଛିଡ଼ା ହେଲା ପରେ ତାଙ୍କ ପାଖରୁ ତାପରେ ତାଙ୍କ ପାଖରୁ ଟୋଟାଲ 31 ଗ୍ରାମ 400 ଗ୍ରାମ ବ୍ରାଉନ ସୁଗାର ଜବତ ହେଲା।
ଦୁଷ୍କର୍ମକାରୀଙ୍କୁ ଆଜୀବନ କାରାଦଣ୍ଡାଦେଶ। ମୟୂରଭଞ୍ଜ ଜିଲ୍ଲାର ଆଡ଼ହକ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ତଥା ସ୍ୱତନ୍ତ୍ର ପୋକ୍ସୋ କୋର୍ଟରେ ଦିବ୍ୟାଙ୍ଗ ନାବାଳିକାଙ୍କୁ ଦୁଷ୍କର୍ମ ମାମଲାର ରାୟ ପ୍ରକାଶ ପାଇଛି। ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିବା ସହ 10,000 ଟଙ୍କା ଜରିମାନା କରିଛନ୍ତି। 2024 ମସିହାରେ ଏହି ଦୁଷ୍କର୍ମ ଘଟଣା ଘଟିଥିଲା।
ନାବାଳିକା ଝିଅ ତାର ମେଡ଼ିସିନ ଆଣିବା ପାଇଁ ଯାଇଥିଲା ଏବଂ ତାକୁ ରାସ୍ତାରେ ଏକଲା ପାଇ ଆସାମୀ ତାକୁ ଉଠାଇ ନେଇ ଜବରଦସ୍ତ ଗୋଟେ ପାଖ ପାଇଖାନା ଘରେ ତାକୁ ରେପ୍ କରିଥିଲା। ସମସ୍ତ ସାକ୍ଷ୍ୟ ପ୍ରମାଣକୁ ବିଚାର କରି ଆଜି ଏଇ କେସ୍ରେ ଆସାମୀକୁ ଯାବଜ୍ଜୀବନ କାରାଦଣ୍ଡ ଦଣ୍ଡିତ କରିଥିଲେ।
ଆଦି କର୍ମଯୋଗୀ ଅଭିଯାନ ସମ୍ପର୍କିତ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ସାମ୍ବାଦିକ ସମ୍ମିଳନୀ। ଏଥିରେ ଜିଲ୍ଲାରେ ଆଦିବାସୀଙ୍କ ସର୍ବାଙ୍ଗୀନ ବିକାଶ ପାଇଁ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାଯିବ ବୋଲି ଜିଲ୍ଲାପାଳ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏଥିସହିତ ଜିଲ୍ଲାର ପାଞ୍ଚଟି ବ୍ଲକର 78ଟି ଆଦିବାସୀ ବହୁଳ ଗାଁ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆପଣମାନେ ଜାଣି ଖୁସି ହେବେ କି ଆଦିବାସୀମାନଙ୍କ ସର୍ବାଙ୍ଗୀନ ବିକାଶ ନିମନ୍ତେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମିଳିତ ସହଯୋଗରେ ଆଦି କର୍ମଯୋଗୀ ଅଭିଯାନ ନାମରେ ଏକ ଜନ ଆନ୍ଦୋଳନ ଚଳିତ ବର୍ଷ ଅଗଷ୍ଟ ମାସରୁ ଓଡ଼ିଶାର 22ଟି ଜିଲ୍ଲାରେ କାର୍ଯ୍ୟକାରୀ ହୋଇଛି। ଏହି ଜିଲ୍ଲାମାନଙ୍କ ଭିତରେ ଆମ ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଭୁକ୍ତ ଅଛି। ଆମ ଜିଲ୍ଲାର ପାଞ୍ଚଟି ବ୍ଲକରେ 41ଟା ଗ୍ରାମ ପଞ୍ଚାୟତରେ 78ଟି ଆଦିବାସୀ ବହୁଳ ଗ୍ରାମ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛି।
ଭଦ୍ରକ ଜିଲ୍ଲାର ବାସୁଦେବପୁର ପୌରପାଳିକା ପକ୍ଷରୁ ରାସ୍ତାକଡ଼ରୁ ଉଠା ଦୋକାନୀକୁ ଉଚ୍ଛେଦ କରାଯାଇଛି। ଦୁର୍ଘଟଣା ରୋକିବା ପାଇଁ ପୌର ଓ ତହସିଲ ପ୍ରଶାସନ ମିଳିତ ଭାବେ ରାସ୍ତାକଡ଼ରେ ଥିବା ଦୋକାନୀମାନଙ୍କୁ ଉଚ୍ଛେଦ କରିଛନ୍ତି।
ପୌର ପ୍ରଶାସନ ଜାଣିଥିବ କ'ଣ ପାଇଁ ଉଚ୍ଛେଦ କରୁଛି, ଏଙ୍କ ଭିତରେ କିଏ ହାତ ଅଛି। ଆଉ ଗରିବ ଲୋକଙ୍କ ଏଇ ଯେଉଁ ଫୁଟପାଥ ଉପରେ ଗରିବ ଲୋକ ଦାନା କରିକି ଚଳୁଥିଲେ, ଆଉ ତାଙ୍କ ପେଟକୁ ନାତ ମରାଯାଇଛି।
ନୟାଗଡ଼ ମହିଳା ପ୍ରଜାମଣ୍ଡଳ ମହାବିଦ୍ୟାଳୟ ଆଗରେ ବେସରକାରୀ ଅଧ୍ୟାପକ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। କଲେଜର ଶିକ୍ଷାଦାନ ବ୍ୟାଘାତ ହୋଇଛି। ସରକାର ଯେପର୍ଯ୍ୟନ୍ତ ନିୟମିତ କରିନାହାନ୍ତି, ଏଭଳି ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି।
ବିଗତ ବହୁଦିନ ଧରି।
ଜିଲ୍ଲା ସଭାପତିଙ୍କ ସହ ବହୁ ବିଶିଷ୍ଟ ବିଜେପି ନେତାମାନେ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ।
ନିରବିଚ୍ଛିନ୍ନ ସଂଗ୍ରାମ କାରଣରୁ ଆଜି ଓଡ଼ିଶାରେ ପରିବର୍ତ୍ତନ ହେଇଛି, ଭଦ୍ରକରେ ପରିବର୍ତ୍ତନ ହେଇଛି। ନିଶ୍ଚିତ ଭାବରେ ଭଦ୍ରକବାସୀ ଯେଉଁ ଭଳି ଭଲ ପାଇବା, ତାକୁ ନିଶ୍ଚିତ ଭାବରେ ଯେତେ ଧନ୍ୟବାଦ ଦେଲେ କମ୍ ହେବ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକର ସମ୍ମିଳନୀ କକ୍ଷରେ କନ୍ୟା ଶିଶୁ ସୁରକ୍ଷା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାରୁ ପ୍ରଶିକ୍ଷକମାନେ ଆସି କନ୍ୟା ଶିଶୁମାନଙ୍କ ପ୍ରତି ହେଉଥିବା ବିଭିନ୍ନ ଅପ୍ରୀତିକର ପରିସ୍ଥିତିକୁ କିପରି ମୁକାବିଲା କରାଯାଇପାରିବ ସେ ବିଷୟରେ ପ୍ରଶିକ୍ଷଣ ଦେଇଥିଲେ।
Every child count to building a supportive panchayat for girls ଆମର ଏ ପର୍ଟିକୁଲାର ଟପିକ୍ ରହିଛି। ସେ ଟପିକ୍ରେ ଆମେମାନେ ବହୁତ ଗୁଡ଼ାଏ ଜିନିଷ ଆମେ ଆୱେର୍ କରୁଛୁ ପଞ୍ଚାୟତ ଲେଭେଲରେ, ଗାଁ ଲେଭେଲରେ ଆଣ୍ଡ ଆମର ଡିଷ୍ଟ୍ରିକ୍ଟ ଲେଭେଲରେ। ଆମେ ଆୱେର୍ କରୁଛୁ ତାଙ୍କୁ କି ଗୋଟେ ଶିଶୁକୁ କେମିତି ଆମେ ସୁରକ୍ଷା ପ୍ରଦାନ କରିପାରିବୁ।
କାର୍ଯ୍ୟକାରୀ ହେଉନି ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର। ନୟାଗଡ଼ ଜିଲ୍ଲା ନାଟୁଗାଁରେ ନୂତନ ଭାବେ ନିର୍ମାଣ ହୋଇଛି ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର। ହେଲେ ବିଦ୍ୟୁତ, ପାଣି ଭଳି ବିଭିନ୍ନ ସମସ୍ୟା ରହିଛି। ଏନେଇ ନୟାଗଡ଼ ମୁଖ୍ୟ ଚିକିତ୍ସାଧିକାରୀ, ବିଡିଓ ଓ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କିଛି କାର୍ଯ୍ୟକାରୀ ହେଉନାହିଁ।
ଆମର ସ୍ୱାସ୍ଥ୍ୟ ଉପକେନ୍ଦ୍ର ଯେଉଁଟା ଆମ ସବ୍ ସେଣ୍ଟର, ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ସବ୍ ସେଣ୍ଟର, ଯେଉଁଟା ନାଟୁଗାଁରେ ଆମର ନୟାଗଡ଼ ବ୍ଲକ ଅଣ୍ଡରରେ ଯାଉଛି, ସେଟା ଅଲରେଡ଼ି ଆମେ ହ୍ୟାଣ୍ଡ ଓଭର ହେଇଯାଇଛି। କିନ୍ତୁ କେତେଟା ଜିନିଷ ଆମର କରେଣ୍ଟ ଆସିବ, ଆଉ ଆସିଲା ପରେ ପାଇପ୍ ଲାଇନ୍, ଏଇ ଯେଉଁ ୱାଟର କନେକ୍ସନ୍ ଅଲରେଡ଼ି ବି ହେଇଯାଇଛି। ଖାଲି କରେଣ୍ଟଟା ଆସିଲେ ସେ ଯିଏ ଏନ୍ଏମ୍ ଯିଏ ଅଛନ୍ତି ସେ ସବ୍ ସେଣ୍ଟରର, ସିଏ ତାଙ୍କର ନିଜସ୍ୱ ସେ କରେଣ୍ଟ ଆଣିବେ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ଜାମଶୁଳିସ୍ଥିତ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟର ଅଧ୍ୟାପକ ଏବଂ କର୍ମଚାରୀଙ୍କ ଆନ୍ଦୋଳନ। ଜିଆଇ ମାନ୍ୟତା ସହ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ଦରମା ଦାବି କରି ସଂଘ ପକ୍ଷରୁ କଲମଛାଡ଼ ଆନ୍ଦୋଳନ କରାଯାଇଛି। ଯେପର୍ଯ୍ୟନ୍ତ ସରକାର ଦାବି ପୂରଣ ନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ହେବ ବୋଲି ଚେତାବନୀ ଦେଇଛନ୍ତି।
2008ରୁ 2018 ଅନୁଦାନ ଦିଅନ୍ତୁ, ଆମକୁ ପୂର୍ଣ୍ଣ ଅନୁଦାନ ଦିଅନ୍ତୁ। ସରକାର ଯେତେବେଳେ ଆମକୁ ଯେଉଁ କାମ ଦେଉଛନ୍ତି, ଇଲେକ୍ସନ୍ ଡ୍ୟୁଟିଠୁ ଆରମ୍ଭ କରି ଯେତେବେଳେ ଯେଉଁ କାମ ଦେଉଛନ୍ତି, ଆମେ ସବୁ କାମ କରୁଛୁ, କିନ୍ତୁ ସରକାର ଆମ କଥା ଶୁଣୁନାହାନ୍ତି।
ଲଗାଣ ବର୍ଷାରେ ବାଲେଶ୍ୱର ସହରର ବିଭିନ୍ନ ଅଞ୍ଚଳ ଜଳବନ୍ଦୀ ହୋଇଛି। ତେବେ ସହରର 26 ନମ୍ବର ୱାର୍ଡରେ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ଯାତାୟାତ ବାଧାପ୍ରାପ୍ତ ହୋଇଛି। ଜଳ ନିଷ୍କାସନ ପାଇଁ ପୌର ପରିଷଦ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକର ରୁଣ୍ଡିମହୁଲ ଦଧିବାମନ ହାଇସ୍କୁଲର ଉତ୍କଳ ସଂସ୍କୃତ ଶିକ୍ଷକ ମହାସଂଘ ପକ୍ଷରୁ ଜିଲ୍ଲାସ୍ତରୀୟ ସଂସ୍କୃତ ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମର ଅତିଥି ଭାବେ ସଂସ୍କୃତ ବିଶାରଦ, ବୌଦ୍ଧ କଲେଜ ସଂସ୍କୃତ ଅଧ୍ୟାପକ, ଅବସରପ୍ରାପ୍ତ ଅଧ୍ୟାପକ ସୁରେଶ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ।
ସଂସ୍କୃତ ଭାଷାରେ ଆମର ସଂସ୍କୃତି ରହିଛି। ବର୍ତ୍ତମାନ ସଂସ୍କୃତି ବିନା ସବୁକିଛି ପଙ୍ଗୁ ହୋଇଯିବ। ତେଣୁ ବର୍ତ୍ତମାନ ଯେଉଁ ସରକାରଙ୍କର ଯେଉଁ ଆଭିମୁଖ୍ୟ ରହିଛି, କିଭଳି ତୃତୀୟ ଭାଷା ସଂସ୍କୃତ ଭାଷା ଲୋପ ପାଉ ଏବଂ ଧନ୍ଦାମୂଳକ ସମସ୍ତ ଶିକ୍ଷାରେ ବେଶୀ ଯାଆନ୍ତୁ, ଏହି ଚିନ୍ତନରୁ ସେ ଦୂରେଇ ରହନ୍ତୁ।
10 ଦଫା ଦାବି ନେଇ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡରେ ଅମଲା ସଂଘର ଧାରଣା ଦିଆଯାଇଛି। ପାଟଣାଗଡ଼ କଚେରୀ ଛକରେ ଧାରଣାରେ ବସିଥିବା ବେଳେ କୌଣସି ଅଫିସରେ କାମ ଠିକ୍ରେ ହୋଇପାରୁନାହିଁ। ବିଭିନ୍ନ କାମ ପାଇଁ ବ୍ଲକ ତହସିଲକୁ ଆସୁଥିବା ଲୋକେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ଆଉ ଲେଭେଲ୍ 9 ଆମକୁ ଦରକାର, ଆମର ଗ୍ରେଡ୍ ପେ 4200 ଦରକାର। ଆଉ ରିଷ୍ଟ୍ରକ୍ଚର ଲାଗି ବି ସାର୍ ଆମେ ଆନ୍ଦୋଳନରେ ବସିଛୁ। ଆଉ ସରକାର ଶୁଣିବେ ଆଉ ନୂଆଖାଇ ଭେଟି ଦେବେ ବୋଲି ଆମର ପୁରା ଆଶା।
ବିଭିନ୍ନ ଦାବି ନେଇ ବାଲେଶ୍ୱର ଜିଲ୍ଲା ବିଜେଡି ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲା ବିଜେଡି ସଭାପତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିବା ସହ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିରେ ବିଜେଡି ବରିଷ୍ଠ ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର, ପୂର୍ବତନ ବିଧାୟକ ସ୍ୱରୂପ କୁମାର ଦାସ ଓ ସୁଧାଂଶୁ ଶେଖର ପରିଡ଼ା ପ୍ରମୁଖ ଉପସ୍ଥିତ ରହିଥିଲେ।
ଚାରିଟି ମୁଖ୍ୟ ପ୍ରସଙ୍ଗ ନେଇକି କଲେକ୍ଟର ମହୋଦୟକୁ ଭେଟିଲୁ ବିଜୁ ଜନତା ଦଳ ବାଲେଶ୍ୱର ତରଫରୁ। ବିର୍ଲା ଟାୟାର୍ସ, ଯାହାକୁ ଗୋଟେ ମାସ ତଳେ ମିଟିଂ ହେଇଥିଲା, ତେଣୁ ତା ଉପରେ ଫଲୋ ଅପ୍ ଆକ୍ସନ୍ କ'ଣ ହେଇଛି କଲେକ୍ଟର ଆଶ୍ୱାସନା ଦେଇଛନ୍ତି। କିଛି ଟେକ୍ନିକାଲ ଇସ୍ୟୁ ଅଛି, କିନ୍ତୁ ତାଙ୍କର କିଛି ପଏଣ୍ଟ ଯଥାଶୀଘ୍ର ସମାଧାନ କରାଯିବ।
ଭାରତ ସରକାରଙ୍କ ଆଇଆର୍ସିଟିସି ପକ୍ଷରୁ ପର୍ଯ୍ୟଟକମାନଙ୍କ ଭ୍ରମଣ ପାଇଁ ସ୍ୱତନ୍ତ୍ର ପ୍ୟାକେଜର ବ୍ୟବସ୍ଥା କରାଯାଇଛି। ଆଗାମୀ ପୂଜା ପାର୍ବଣ ଓ ପର୍ଯ୍ୟଟନ ଋତୁକୁ ଆଖିଆଗରେ ରଖି ଆଇଆର୍ସିଟିସି ଏଭଳି ପଦକ୍ଷେପ ନେଇଛି। ଏହି ପ୍ୟାକେଜରେ ବିମାନ ସେବା ସହ ରେଲୱେ ସେବାର ବ୍ୟବସ୍ଥା କରାଯାଇଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଆଇଆର୍ସିଟିସି ଅଧିକାରୀ ପ୍ରକାଶ କରିଛନ୍ତି।
IRCTC, Indian Railway Catering and Tourism Corporation, ନୂଆ ପ୍ୟାକେଜେସ୍ ଆସନ୍ତା ସିଜନ୍ ପାଇଁ ଲଞ୍ଚ କରିଛି, ଯେଉଁଠିକି ଆପଣଙ୍କର air package by train package, ଏମିତି ଅଲଗା ଅଲଗା ପ୍ୟାକେଜେସ୍ ଲଞ୍ଚ ହେଉଛି ଭୁବନେଶ୍ୱରରୁ। ସୋ ଓଡ଼ିଶାଙ୍କର ଲୋକଙ୍କ ପାଇଁ to create the awareness and maximum ଲୋକ ତାର ବେନିଫିଟ୍ ନେବା ପାଇଁ ଆମେ କନଫରେନ୍ସ କରିଛୁ।
ରୋଗାଗ୍ରସ୍ତଙ୍କୁ ନେଇ ଟ୍ରାଇସାଇକେଲ ପ୍ରଦାନ କରାଯାଇଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକର ଚିଙ୍ଗେରବନ୍ଧ ଗାଁର ରୋଗାଗ୍ରସ୍ତ ଗୋଲାପ ଶବରଙ୍କୁ ଟ୍ରାଇସାଇକେଲ ପ୍ରଦାନ କରିଛନ୍ତି ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ।
ଗୋଲାପ ଶବର ଆକ୍ଚୁଆଲି ତାଙ୍କୁ ଆମେ ଆଇଡେଣ୍ଟିଫାଏ କରିଥିଲୁ। ଆମର ପାଟନାଗଡ଼ର ଏଥିରେ ବୁଲୁଥିଲେ ରଙ୍ଗି ରଙ୍ଗି, ତ ସେ ଗୋଟେ ଆବେଦନ କଲେ ଯେ ମୋତେ ଗୋଟେ ଟ୍ରାଇସାଇକେଲ ଦିଆଯାଉ ବୋଲି। ବିଡ଼ିଓଙ୍କ ନିର୍ଦ୍ଦେଶରେ ତାଙ୍କୁ ଗୋଟେ ଟ୍ରାଇସାଇକେଲ ତାଙ୍କୁ ପ୍ରଦାନ କରାଗଲା। ସେ ବିଷୟରେ ଖୁସି ଅଛନ୍ତି। ସେ ଯେମିତି ତାଙ୍କର ସବୁଦିନ ଯା ଆସ କରିପାରିବେ ଆରାମରେ।
ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ସ୍ଥିତ ଖଇରୀ ରିସୋର୍ଟରେ ହାତୀ ସୁରକ୍ଷା ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଗ୍ରାମ ପକ୍ଷରୁ ଆୟୋଜିତ ବୈଠକରେ ବନ୍ୟଜନ୍ତୁ ଜଙ୍ଗଲକୁ ବଞ୍ଚାଇବା ଦିଗରେ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ବିଭିନ୍ନ ଅଞ୍ଚଳର ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ବହୁତ ସୁନ୍ଦର କାର୍ଯ୍ୟକ୍ରମ ଥିଲା ସଂଗ୍ରାମ ପକ୍ଷରୁ। ଏବେ ହାତୀ ମଣିଷ ସଂଘର୍ଷ ଅତି ଚରମ ସୀମାରେ ପହଞ୍ଚିଲାଣି। ବିଭିନ୍ନ ଜାଗାରେ ଆମକୁ ଦେଖିବାକୁ ମିଳୁଛି ଜଙ୍ଗଲ ସଂକୁଚିତ ହେଉଛି, ହାତୀ ମାନେ ବି ଆସୁଛନ୍ତି ମଣିଷ ରହିବା ଏରିଆକୁ, ଆଉ ମଣିଷଙ୍କ ପକ୍ଷରୁ ବି ରେଜିଷ୍ଟାନ୍ସ ରହୁଛି।
ଖୁବ ଭଲ ଲାଗିଲା ମତେ ଏଠି ଆସିକରି और ସଂଗ୍ରାମ ଯେମିତି ସବୁ ଲୋକମାନ ସାଙ୍ଗରେ ମିଶିକି କାମ କରୁଛି, ସ୍କୁଲ ଷ୍ଟୁଡେଣ୍ଟସ୍ ବି ଅଛନ୍, ଟିଚର୍ସ ବି ଅଛନ୍, ଭଲେଣ୍ଟିୟର୍ସ ବି ଅଛନ୍, ସେଟା ଖୁବ ଭଲ କଥା। କେନେ ଏତେ ବଡ଼ ଗୋଟେ ପ୍ରୋଗ୍ରାମକୁ ଚଲାଇବା ପାଇଁ ଭଲେଣ୍ଟିୟର୍ସ ବି ଦରକାର और ଜାଗୃକତା କରାଇବା ଦରକାର।
ଏଫ୍ଏମ୍ କଲେଜ ଛାତ୍ରୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଭୋଗରାଇ ମହିଳା ମହାବିଦ୍ୟାଳୟର ବୃକ୍ଷରୋପଣ କାର୍ଯ୍ୟକ୍ରମ। ତେବେ ଏହି ଅବସରରେ ମହାବିଦ୍ୟାଳୟର ଛାତ୍ରୀମାନେ ଏକ ସଚେତନତା ରାଲି କରି ଭୋଗରାଇ ସ୍ଥିତ ମା ବାସୁଳି ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ। ମହାବିଦ୍ୟାଳୟ ପରିସର ଓ ଶ୍ୟାମ ସୁନ୍ଦର ସଂସ୍କୃତ ବିଦ୍ୟାଳୟରେ ଛାତ୍ରୀମାନେ ଶତାଧିକ ବୃକ୍ଷରୋପଣ କରିଥିଲେ।
ମହିଳା ମହାବିଦ୍ୟାଳୟ ଏବଂ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଯେହେତୁ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ମୋ ଝିଅ ଛାତ୍ରୀ ଥିଲା, ମୁଁ ତାଙ୍କର ଯେଉଁ ତିନିଟା social unit, eco club, youth red club ଏବଂ ଆପଣଙ୍କର NSS ତରଫରୁ ମିଳିତ ଭାବରେ ସୌମ୍ୟାଶ୍ରୀଙ୍କ ସ୍ମୃତିରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯିବା ସହ ମେଗା ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ଆୟୋଜନ କରିଛନ୍ତି।
ଢେଙ୍କାନାଳ ଗୋପବନ୍ଧୁ ଟାଉନ ହଲ୍ ପରିସରରେ ବରିଷ୍ଠ ନାଟ୍ୟକାର ବିପିନ ବିହାରୀ ପଟ୍ଟନାୟକଙ୍କ ଲିଖିତ ପିଙ୍ଗଳାର ରାତ୍ରି ନାଟକ ପୁସ୍ତକ ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ପୁସ୍ତକ ଉନ୍ମୋଚନ କରିବା ସହ ତାଙ୍କର ନାଟକ ପ୍ରତି ଉତ୍ସର୍ଗୀକୃତ ଜୀବନ ଉପରେ ଆଲୋକପାତ କରିଥିଲେ। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଟକ ଜିଲ୍ଲା ନରସିଂହପୁର ବ୍ଲକର ଚମ୍ପେଶ୍ୱରରେ ମା ପାଇଁ ଗଛଟିଏ ଚାଷୀ ପ୍ରଶିକ୍ଷଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଡାକ୍ତର ପ୍ରତିଭା ସାହୁ, ଡାକ୍ତର ସତ୍ୟପ୍ରିୟ ସିଂ ଉପସ୍ଥିତ ରହି 500ରୁ ଅଧିକ ଚାଷୀଙ୍କୁ ବିଭିନ୍ନ ଚାଷ ପ୍ରଣାଳୀ ଉପରେ ଆଲୋକପାତ କରିଥିଲେ। ଶେଷରେ ସମସ୍ତଙ୍କୁ ବିଭିନ୍ନ ଗଛର ଏକ କୀଟ ବଣ୍ଟନ କରାଯାଇଥିଲା। ଦୁଷ୍କର୍ମକାରୀଙ୍କୁ 20 ବର୍ଷ କାରାଦଣ୍ଡାଦେଶ। ମୟୂରଭଞ୍ଜର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ତଥା ସ୍ୱତନ୍ତ୍ର ଫାଷ୍ଟ ଟ୍ରାକ୍ ଫୋକ୍ସୋ କୋର୍ଟ ଅଭିଯୁକ୍ତଙ୍କୁ 20 ବର୍ଷ କାରାଦଣ୍ଡ ସହ 10,000 ଟଙ୍କା ଜରିମାନା ଶୁଣାଇଛନ୍ତି। ଏହା ସହ ନାବାଳିକାଙ୍କୁ 5 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରିବାକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି। 2023 ମସିହାରେ ଦିବ୍ୟାଙ୍ଗ ନାବାଳିକାଙ୍କୁ ଜଙ୍ଗଲକୁ ନେଇ ଦୁଷ୍କର୍ମ କରିଥିଲା ଅଭିଯୁକ୍ତ।
ଦର୍ଶନ କରୁଛି। ଆସାମୀକୁ ଉଚିତ ଦଣ୍ଡ ବିଧାନ ଏଠି ମୁଁ ଅନୁଭବ କରୁଛି।
ବନ୍ଧୁକ ଧରି ଲୋକଙ୍କୁ ଭୟଭୀତ କରି ଟଙ୍କା ଆଦାୟ କରିବା ମାମଲାରେ ଦୁଇ ହାର୍ଡକୋର ଅପରାଧୀ ଗିରଫ ହୋଇଛି। ତାଙ୍କଠାରୁ ଦୁଇଟି ପିସ୍ତଲ, ଚାରିଟି ଜୀବନ୍ତ ଗୁଳି, ଚାରୋଟି ମୋବାଇଲ ଫୋନ୍, ଏକ ବାଇକ୍ ଜବତ କରିଛି ବାଲେଶ୍ୱର ଟାଉନ ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ଆକତପୁର ଅଞ୍ଚଳର ସଞ୍ଜୀବ ଦେହୁରୀ ଓ ଫୁଲାଡ଼ି ଅଞ୍ଚଳର ପ୍ରଶାନ୍ତ ବାରିକ ବୋଲି ଜଣାପଡ଼ିଛି। ଯୁବତୀଙ୍କ ଅସଦାଚରଣ ଅଭିଯୋଗ ହୋଇଛି। ଭଦ୍ରକ ଜିଲ୍ଲା କାନପୁର ଗାଁର ଘଟଣା। ତେବେ ଗାଁର ଅଶୋକ ମହାଗୁଡ଼ ଯୁବତୀଙ୍କ ଘରେ ପଶି ଅସଦାଚରଣ କରିଥିବା ନେଇ ପିରହାଟ ଥାନାରେ ଲିଖିତ ଅଭିଯୋଗ ହୋଇଛି। ହେଲେ ପୋଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ ହୋଇଛି।
ଇନକ୍ୱାରି ପରେ ପୁଣି କାଲି ରାତିରେ SP ସାର୍ଙ୍କୁ ଫୋନ୍ କଲୁ। SP sir ପୁଣି IIC madam ମୋ କତିକି ଫୋନ୍ କଲେ ଯେ 10ଟା ବେଳେ ଆସ ଆଧାର କାର୍ଡ଼ ନେଇକି ଆଉ ଷ୍ଟେଟମେଣ୍ଟଟା ନିଆଯିବ। ସେଦିନ ବି ଷ୍ଟେଟମେଣ୍ଟ ନେଇଥିଲେ, 2 4 ଥର ଷ୍ଟେଟମେଣ୍ଟ ନେଇ ସାରିଲା ପରେ ପୁଣି ଆଜି ବି ଡାକିଛନ୍ତି ଷ୍ଟେଟମେଣ୍ଟ ନେବା ପାଇଁ, ନେଇନାହାନ୍ତି।
ଅଣ୍ଡା ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ତରଭା ଏନ୍ଏସିରୁ ଏଭଳି ଅଭିଯୋଗ ଆସିଛି। କିଶୋରୀ ବାଳିକାମାନଙ୍କୁ ସପ୍ତାହକୁ 4ଟି ଲେଖାଏଁ ଅଣ୍ଡା ଦେବାକୁ ନିର୍ଦ୍ଦେଶ ରହିଛି। ହେଲେ ତରଭା ଏନ୍ଏସିର କିଛି ଅଙ୍ଗନବାଡ଼ି କେନ୍ଦ୍ରରେ ମାସକୁ ମାତ୍ର 10ରୁ 12ଟି ଅଣ୍ଡା ପ୍ରଦାନ କରାଯାଉଥିବା ନେଇ ଅଭିଯୋଗ ହୋଇଛି। ଏନେଇ ଜିଲ୍ଲା ଅଙ୍ଗନବାଡ଼ି ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ବିଗତ ଦିନରେ ଅଣ୍ଡାର ରେଟ୍ ଅଧିକା ଅଛି ବୋଲିକିରି କେନ୍ କେନ୍ ସେଣ୍ଟରରେ ରିଜୁଲେସନ୍ ଲେଖିକି ଦେଇଥିଲେ ଯେ 12ଟା ଦେବାର କଥା ବୋଲିକିରି। ଠିକ୍ ଅଛି, ସେଟା ବି ସହିଆ, କିନ୍ତୁ 12ଟା କେବେ ଦିନେକ ଲାଗି ବି ନାଇଁ ଦେଇ।
ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗର ଜିଲ୍ଲା ମୋବାଇଲ ୟୁନିଟ୍ ଓ ସୋର ଅବକାରୀ ବିଭାଗର ମିଳିତ ଚଢ଼ାଉ କରାଯାଇଛି। ବିପୁଳ ପରିମାଣର ବେଆଇନ ଦେଶୀ ଓ ବିଦେଶୀ ମଦ ଜବତ ହୋଇଛି। ଘଟଣାରେ 6 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ ଟିମ୍। ଜବତ ମଦର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ପୁରୀର ଘୋଡ଼ବଜାର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ମେଧାବୀ ଅଭିନନ୍ଦନ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ 2025 ଅନୁଷ୍ଠିତ ହୋଇଯାଇଛି। ଏଥିରେ ନରେନ୍ଦ୍ର ଡାଗା, ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଶିକ୍ଷା ବିକାଶ ସମିତି ସମ୍ପାଦକ ଓ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ମୋଟ 32 ଜଣ ପିଲାଙ୍କୁ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଭଦ୍ରକର କଚେରୀ ବଜାରରେ ବିଶ୍ୱ ହିନ୍ଦୁ ପରିଷଦର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପରିଷଦର ସଭାପତିଙ୍କ ସହ ମାତୃଶକ୍ତି ଓ ଦୁର୍ଗା ବାହିନୀର ସଭାପତି ପ୍ରମୁଖ ଯୋଗ ଦେଇଥିଲେ। ଆସନ୍ତା 24 ତାରିଖରେ ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲାସ୍ତରୀୟ ପ୍ରତିଷ୍ଠା ଉତ୍ସବ ପାଳନ କରାଯିବ।
ସ୍ଥାପନା ଦିବସ ପ୍ରତ୍ୟେକ ଖଣ୍ଡ, ପ୍ରଖଣ୍ଡ ଏବଂ ପ୍ରତ୍ୟେକ ଗ୍ରାମେ ଗ୍ରାମେ ପାଳନ ହେଉଛି। ବର୍ତ୍ତମାନ ସୁଦ୍ଧା ଆମେ 62 ସ୍ଥାନରେ ଆମେ ପାଳନ ସରିଗଲାଣି, ପ୍ରତ୍ୟେକ ପ୍ରଖଣ୍ଡରେ ବି ସରିଗଲାଣି। ବିଭିନ୍ନ ଗ୍ରାମରେ ଏବଂ ପ୍ରଖଣ୍ଡରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ଧାର୍ମିକ ଆଧାର ସାଂସ୍କୃତିକ କାର୍ଯ୍ୟକ୍ରମ ଯାହା ହେଇଛି, ସେଇଦିନ ଅଗଷ୍ଟ 24 ତାରିଖ ରବିବାର ଶହୀଦ ସ୍ମୃତି ଭବନରେ ସେମାନଙ୍କୁ ପୁରସ୍କୃତ କରାଯିବ।
ଲଗାଣ ବର୍ଷାରେ ବେହାଲ ବାଲେଶ୍ୱର ସହର। ତେବେ ବାଲେଶ୍ୱରରୁ ରେମୁଣାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି। ଯାତାୟାତରୁ ଆରମ୍ଭ କରି ବେପାର ବାଣିଜ୍ୟ ସବୁ ଠପ୍ ହୋଇଯାଇଛି।
ପାଣି ଏକଦମ ପ୍ରବଳ ପାଣି, ମାନେ ଷ୍ଟାର୍ଟ ବନ୍ଦ ହେଇଗଲା। ବନ୍ଦ ହେଇଗଲା ପରେ ଆଉ ତ ଷ୍ଟାର୍ଟ ହଉନି, ଏତେ ପାଣି। ଆଉ ପାଣି ସମସ୍ୟା କ୍ଲିୟର ହଉନି। ପାଣି ସେପଟେ ଘର ଫର ସବୁ ହେଇଗଲାଣି, ଏତେ ଜାମ୍ ହେଇଗଲାଣି, ଆଉ କ୍ଲିୟର ହଉନି।
ଅନୁଗୁଳର ଗଣେଶ ପୂଜା ପାଇଁ ପ୍ରସ୍ତୁତ ବୈଠକ ଅନୁଷ୍ଠିତ ହୋଇଯାଇଛି। କିପରି ଗଣେଶ ପୂଜାକୁ ଧୁମଧାମରେ ପାଳନ ହେବ, ସେ ନେଇ ସୁରକ୍ଷିତ ଭାବେ ସମାପନ ହେବ, ସେ ନେଇ ବୈଠକରେ ଆଲୋଚନା ହୋଇଛି। ଅନୁଗୁଳ ସହରର 14ଟି ପୂଜା ମଣ୍ଡପରେ ପୂଜା ପାଇବେ ଗଜାନନ। ବିଭିନ୍ନ ପୂଜା ମଣ୍ଡପର କର୍ମକର୍ତ୍ତାଙ୍କ ସହ ପୋଲିସ ଆଲୋଚନା କରିଛି।
ଗତ ବର୍ଷ ଠାରୁ ଏ ବର୍ଷ କିଛି ମେଢ଼ ସଂଖ୍ୟା ବଢ଼ିଛି ଅନୁଗୁଳ ଟାଉନ ଉପରେ। ଆମର ସେମାନଙ୍କୁ କହିବାର ଥିଲା କି ପ୍ରତି ମେଢ଼ ତାଙ୍କର କର୍ମକର୍ତ୍ତାମାନେ ଆସିକି ପରମିସନ୍ ନେବେ। କୌଣସି ବିନା ପରମିସନ୍ କେହି କରିବେ ନାହିଁ।
ସାର ପାଇଁ ରାଜରାସ୍ତାରେ ଚାଷୀ। ମାଲକାନଗିରି ଜିଲ୍ଲା ମାଥିଲିରେ ରାଜପଥ ଅବରୋଧ କଲେ ଚାଷୀମାନେ। ସାର ଅବରୋଧରେ ଅଭାବରେ ଚାଷ କରିବା ଅସମ୍ଭବ ହୋଇପଡ଼ିଥିବାରୁ ଚାଷୀମାନେ ରାସ୍ତାକୁ ଅବରୋଧ କରିଛନ୍ତି। ସାର ବଣ୍ଟନ କରାଗଲେ ରାସ୍ତା ଅବରୋଧ ଉଠିବ ବୋଲି ଚାଷୀମାନେ ଦାବି କରିଛନ୍ତି। ବାଘର ଭିଡିଓ ଭାଇରାଲ, ତତ୍ପର ହେଉଛି ବନ ବିଭାଗ। ନବରଙ୍ଗପୁର ଜିଲ୍ଲା ଗୋଡ଼ିଙ୍ଗା ରେଞ୍ଜର ଗନ୍ଧଗୋଡ଼ା ଛକ ଅଞ୍ଚଳ ଜଙ୍ଗଲରେ ବାଘ ବୁଲୁଥିବା ନେଇ ସୋସିଆଲ ମିଡିଆରେ ଦାବି କରାଯାଇଛି। ଭିଡିଓ ଭାଇରାଲ ହେବା ପରେ ବନ ବିଭାଗ ତତ୍ପର ହୋଇଉଠିଛି। ବନ ବିଭାଗ ପକ୍ଷରୁ ସର୍ଚ୍ଚ ଅପରେସନ କରାଯାଇଛି। ଲୋକଙ୍କୁ ଭୟଭୀତ ନ ହେବା ପାଇଁ ସଚେତନ କରାଯାଇଛି। ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଫେଟ ମହମ୍ମଦଙ୍କ ଜୟନ୍ତୀ ଉତ୍ସବ ପାଳନ ପୂର୍ବରୁ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଦ୍ରକର ଆରକ୍ଷୀ ଅଧୀକ୍ଷକ, ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, ଉପଜିଲ୍ଲାପାଳଙ୍କ ସମେତ ଶାନ୍ତି କମିଟିର ସଦସ୍ୟ ଏବଂ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଅସୁସ୍ଥ ଛାତ୍ରୀଙ୍କୁ ରକ୍ତଦାନ କଲେ 3 ଶିକ୍ଷକ। ନୟାଗଡ଼ ଜିଲ୍ଲା ଭାପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀ କୁମାରୀ ରଞ୍ଜୁ ମାଝୀ ମ୍ୟାଲେରିଆ ଓ ଡେଙ୍ଗୁରେ ଆକ୍ରାନ୍ତ। ତେବେ ପ୍ରଥମେ ଭାପୁର ଓ ପରେ ପରେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। 3 ଜଣ ଶିକ୍ଷକ ପ୍ରମୋଦ କୁମାର ନାୟକ, ସୁଶାନ୍ତ କୁମାର ସେଠୀ ଓ ଶରତ କୁମାର ସାହୁ ଛାତ୍ରୀଙ୍କୁ ରକ୍ତଦାନ କରିଛନ୍ତି। ଏଭଳି ମହତ୍ କାର୍ଯ୍ୟ ପାଇଁ ଶିକ୍ଷକଙ୍କୁ ସବୁ ମହଲରୁ ପ୍ରଶଂସା ପାଉଛନ୍ତି।
ଏ ଯେଉଁ ମହିଷପୁର ଆଶ୍ରମ ସ୍କୁଲର ଗୋଟେ ଝିଅ ପିଲାଟେ, 6 ବର୍ଷର ଝିଅଟେ, ତାର କ'ଣ ହଠାତ୍ ରକ୍ତହୀନତା ପାଇଁ ତାର ବହୁତ ଦେହ ସିରିୟସ୍ ହେଇଗଲା ଆଉ ତାକୁ ବି ଜ୍ୱର ଥିଲା। ତେଣୁ ସେମାନେ ତାକୁ ଆଡ଼ମିସନ୍ କରିଥିଲେ ଆଣିକି। ଆମେ ଦେଖିଲୁ ଯେ ତା ରକ୍ତ 6 ପଏଣ୍ଟ ହେମୋଗ୍ଲୋବିନ୍ ଅଛି 6 ଗ୍ରାମ। ତେଣୁ ଆମେ ତୁରନ୍ତ ତାକୁ ଆଗେ ବ୍ଲଡ଼ ଦେଇଥିଲୁ।
ଜଗତସିଂହପୁର ଜିଲ୍ଲା ପୁରୋହିତପୁରରେ ଏସ୍ଆଇ କାର୍ଡଧାରୀମାନଙ୍କ ପାଇଁ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ବିଭାଗର ଅଭିଜ୍ଞ ଡାକ୍ତରମାନେ ଆସି ସେବା ପ୍ରଦାନ କରିଥିଲେ। ପରେ ପରେ ଲୋକମାନଙ୍କୁ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା।
ଏହି ହେଲ୍ଥ କ୍ୟାମ୍ପ ଆପଣ ଯେଉଁମାନେ ଜାଣିଛନ୍ତି, ଆମର ଦୀର୍ଘ 2 ବର୍ଷ ଭିତରେ ଆମର ଗୋଟେ ESI dispensary ଖୋଲା ହେଇଛି ଜଗତସିଂହପୁରରେ। ସେଠି ଆମର ପବ୍ଲିକ୍ ଆୱାରନେସ୍ ବଢ଼ାଇବା ପାଇଁ, ESIର ଯେଉଁ ବେନିଫିଟ୍ ତାର ଆୱାରନେସ୍ ବଢ଼ାଇବା ପାଇଁ ଆଜି କ୍ୟାମ୍ପର ମୂଳ ଉଦ୍ଦେଶ୍ୟ।
ଅନୁଗୁଳ ବ୍ଲକର କୁମୁରସିଂହା ଗାଁର ଯବାନ କେଦାରନାଥ ପରିଡ଼ାଙ୍କ ଏକାଦଶରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କାର୍ଯ୍ୟକ୍ରମର ସମସ୍ତ ପରିବାର, ଗ୍ରାମବାସୀ, ଅବସରପ୍ରାପ୍ତ ଯବାନଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। କେଦାରନାଥ 26 ବର୍ଷ ହେଲା ସୈନ୍ୟବାହିନୀରେ କାର୍ଯ୍ୟରତ ଥିଲେ।
ଦେଶ ପାଇଁ ଶହୀଦ ହୋଇଯାଇଛନ୍ତି, କିନ୍ତୁ ତାଙ୍କ ପରିବାରକୁ ଶୋକରେ ଭସେଇ ଦେଇଯାଇଛନ୍ତି। ମୁଁ ଆଶା କରେ ସରକାର, ରାଜ୍ୟ ସରକାର ଓ କେନ୍ଦ୍ର ସରକାର ତାଙ୍କର ଯାହା କିଛି ସୁବିଧା ସୁଯୋଗ ଅଛି ପରିବାରଙ୍କୁ ପ୍ରଦାନ କରିବେ।
ସପ୍ତପୁରୀ ଅମାବାସ୍ୟା ପାଇଁ ନୟାଗଡ଼ ଜିଲ୍ଲା ପୁରୁଣା ସହର ଜଗନ୍ନାଥ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଯାଇଛି। ମଙ୍ଗଳ ଆଳତୀ, ଅବକାଶ, ବେଶ ଲାଗି, ସୂର୍ଯ୍ୟପୂଜା, ଦ୍ୱାରପାଳ ନୀତି, ସକାଳ ଧୂପ ଅନୁଷ୍ଠିତ ହୋଇଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ବନ୍ଦାପନା ହୋଇ ନୀତି ସମ୍ପନ୍ନ କରାଯିବ।
ଆଜି ପ୍ରାତଃ 5ଟାରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ତାପରେ ଅବକାଶ, ବେଶ ଲାଗି, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ସକାଳ ଧୂପ।
କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନନ୍ତ ନାରାୟଣ ଉଚ୍ଚ ବିଦ୍ୟାଳୟରେ ଭୀମ ଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବିଧାୟକ ବିଜୟ କୁମାର ଦଳ ବେହେରା ଯୋଗ ଦେଇଛନ୍ତି। ଏଥିରେ ବିଭିନ୍ନ ଗାଁରୁ ଶତାଧିକ ସଂଖ୍ୟାରେ ଲୋକମାନେ ଯୋଗଦାନ କରିଥିଲେ। କେନ୍ଦୁଝର ରୋଟାରୀ କ୍ଲବ ପକ୍ଷରୁ 6 ଦିନିଆ ଆକ୍ୟୁପ୍ରେସର ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ତେବେ ରୋଟାରୀ କ୍ଲବର ସଭାପତି ରୋଟେରିଆନ ହରିହର ମହାନ୍ତ ଏହାକୁ ଉଦ୍ଘାଟନ କରିଥିଲେ। ତେବେ ଶିବିରରେ ସାଧାରଣ ଲୋକଙ୍କୁ ଔଷଧ ବଦଳରେ ଆକ୍ୟୁପ୍ରେସର ଚିକିତ୍ସା ମାଧ୍ୟମରେ ସୁସ୍ଥ ରହିବା ପାଇଁ ଉପଦେଶ ଦେବା ସହ ଚିକିତ୍ସା କରିଥିଲେ।
ପ୍ରେସର ମାଧ୍ୟମରେ ସେବା ଯୋଗାଇବା ପାଇଁ ରାଜସ୍ଥାନରୁ ଡକ୍ଟର ଆନନ୍ଦ ଆସିଛନ୍ତି ଏବଂ ତାଙ୍କ ଟିମ୍ ଆସିଛନ୍ତି। ବିନା ଔଷଧରେ ତାଙ୍କର ବିଭିନ୍ନ ପ୍ରକାର ରୋଗର ନିରାକରଣ କେମିତି ହେଇପାରିବ, ତାପରେ ସେ ଟ୍ରିଟମେଣ୍ଟ ଆଜି 6 ଦିନର ଗୋଟେ କ୍ୟାମ୍ପ ଚାଲିବ। ଆଉ ଆଜି ଦିନରେ ଆମର ଦିନଚର୍ଯ୍ୟା ଏମିତି ଅଡ଼ୁଆ ଟାଇପ୍ର ଆମେ କରିଦେଉଛୁ, ବିନା ଔଷଧରେ ଆମର ଜୀବନ ନିର୍ବାହ କରିବା କଷ୍ଟ ହୋଇଯାଉଛି। ଏ ସମୟରେ ଏକୁ ପ୍ରେସର ମାଧ୍ୟମରେ ବିନା ଔଷଧରେ କେମିତି ଟ୍ରିଟମେଣ୍ଟ ହେଇପାରିବ, ତାର ସୁଯୋଗ ଏବଂ ଆୱାରନେସ୍ ପାଇଁ ଆମେ ଆଜି ଏହି କାର୍ଯ୍ୟକ୍ରମ ଆୟୋଜନ କରୁଛୁ।